ସକାଳେ ଯେତେବେଳେ 6:30 ହେଇଗଲା, ପରେ କହିଲେ କିଏ ଉଠୁନାହାନ୍ତି କ'ଣ ପାଇଁ ଏପର୍ଯ୍ୟନ୍ତ? କବାଟ ବାଲା କବାଟ ବି ଦେଖିଲା ବେଳକୁ କବାଟ ଖୋଲା ହେଇଛି, ମାନେ ପଡ଼ିଛି ଆଉ।
ଶାଗ ପାଇଁ ଚାଲିଗଲା ତିନି ଜୀବନ। ମା ସହ ଦୁଇ ପୁଅ ଶାଗ ଖାଇ ମରିଗଲେ। ବାପା ଘରେ ପହଞ୍ଚି ଦେଖିବା ବେଳକୁ ଖଟ ଉପରେ ବାନ୍ତି କରି ମରି ପଡ଼ିଥିଲେ ୩ ଜଣ ଯାକ। ତୁରନ୍ତ ୩ ଜଣଙ୍କୁ ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ୩ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ପିଲାଙ୍କ ବାପା।
କେତେବେଳେ ଖବର ଜାଣେ କ'ଣ ହେଲା ବୋଲି?
କିଛି ନାହିଁ ଆଜ୍ଞା, ସକାଳ ପାଇଲେ ମୁଁ ଦୁଃଖ ପଡ଼ିଯାଉଛି। ମୁଁ ଚାରି ଧରି ଯାଉଛି ଦୋକାନ ପଡ଼ିଲେ ଧରିନା ପଳେଇଲି। ମୁଁ କହିଲି ମା ପୁଅ ଶୋଇଛି, ସବୁଦିନ ମୁଁ ଉଠେଇମି। କହିଲେ ସେ ସକାଳ ପାଇଲେ ଗୋଟେ ଶୀତ ଦିନେ ଉଠେଇବି ଏକାରେ, ସକାଳ ପାଇଲେ ଉଠିବେ। ଆଉ ସକାଳେ ଯେତେବେଳେ 6:30 ହେଇଗଲା, ପରେ କହିଲେ କିଏ ଉଠୁନାହାନ୍ତି କ'ଣ ପାଇଁ ଏପର୍ଯ୍ୟନ୍ତ? କବାଟ ବାଲା କବାଟ ବି ଦେଖିଲା ବେଳକୁ କବାଟ ଖୋଲା ହେଇଛି, ମାନେ ପଡ଼ିଛି। ଆଉ ପୁଅ ମୋତେ ଫୋନ୍ କଲେ, କହିଲେ ବାପା ଏମିତି ଘଟଣା। ମୁଁ କହିଲି କିଛି କ'ଣ ଏମିତି ହେଲା, ଉଦ୍ଦେଶ୍ୟ ଏମିତି ହେଇଛି, ଆଉ ଆମେ କିଛି ବି ଜାଣିନୁ, ଝଗଡ଼ା ଝାଣ୍ଟି କିଛି କରାଇ।
ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲାର ଅସନବଣିଆ ଗାଁର ଅନ୍ତର୍ଜାମୀ ସାହୁଙ୍କ ପରିବାରର ଦୁଇ ପୁଅ ସହ ମାଆଙ୍କର ମୃତ୍ୟୁ ହୋଇଥିବା ଖବର ପୁରା ଜିଲ୍ଲାକୁ ଥରେଇ ଦେଇଛି। ସୂଚନା ଅନୁସାରେ ରବିବାର ଦିନ କଣ୍ଟାବଣିଆ ମାର୍କେଟରୁ ଶାଗ କିଣି ଆଣି ଖାଇବା ସହ ଘରେ ଚିକେନ ଖାଇ ଶୋଇପଡ଼ିଥିଲେ ମାଆଙ୍କ ସହ ଦୁଇ ପୁଅ। ବାପା ଆସି ଦେଖିବା ବେଳକୁ ୩ ଜଣ ବାନ୍ତି କରି ସେଇ ବେଡ୍ରେ ନିସ୍ତେଜ ହେଇ ପଡ଼ିଛନ୍ତି। ଆଖପାଖ ଲୋକଙ୍କୁ ଡାକି ବାପା ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଦୁଇ ପୁଅଙ୍କ ସହ ମାଆଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଥିବା ବେଳେ ବିଷାକ୍ତ ଶାଗ ଖାଇ ମୃତ ହୋଇଥିବା ସନ୍ଦେହ କରାଯାଉଛି।
ଆଜି ସକାଳ 8:30 ସମୟରେ ଆମର DHH Angul ହସ୍ପିଟାଲରେ 3 ଜଣ, ସେଥିରୁ ଜଣେ ସ୍ତ୍ରୀ ଲୋକ ଆଉ 2 ଜଣ ପୁରୁଷ ଲୋକ, ବୋଧେ ମା ଆଉ ଦୁଇ ପୁଅ ଆମର ହସ୍ପିଟାଲରେ ମୃତ୍ୟୁ ଅବସ୍ଥାରେ ମାନେ ଆସିଲେ, ରିସିଭ୍ ହେଲା, ରିସିଭ୍ ଡେଟ୍, ତା ମାନେ ରିସିଭ୍ ଡେଟ୍ ହିସାବରେ ଆମେ ତାକୁ ରଖିଲୁ। ବର୍ତ୍ତମାନ ଆମର ପୁଲିସ ଇନକ୍ୱେଷ୍ଟ ହେବ। ପୁଲିସ ଇନକ୍ୱେଷ୍ଟ ହେଲା ପରେ ପୋଷ୍ଟମର୍ଟମ୍ ପାଇଁ ଯିବେ। ପୋଷ୍ଟମର୍ଟମ୍ ହେଲା ପରେ ତାର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
ପୁଅ ଭରତ ସାହୁ, ମଝିଆ ପୁଅ ଲିଟୁ ସାହୁ ଓ ମା ଗୋଲାପ ସାହୁଙ୍କର ମୃତ୍ୟୁବରଣ କରିଥିବା ସୂଚନା। ରାତିରେ ଦୁଇ ପୁଅ ଚିକେନ ସହ ଶାଗ ଖାଇଥିବା ବେଳେ ମା ଖାଲି ଶାଗ ଖାଇ ଶୋଇଥିଲେ। ତେବେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମେଡିକାଲରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।